ହାଇ ଗାଇସ୍, ଆରତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଫିସ୍ କରି। ଏଇ ଫିସ୍କୁ ଭଲ ଭାବରେ ଧୁଆଧୁଇ କରିକି ବାହାର କରିକି ଆଣି ରଖିଦେଲି। ତାକୁ ହଳଦୀ ଲୁଣ ଗୋଳେଇକିରି ରଖିଦେଲି। ତାକୁ ମ୍ୟାରିନେଟ୍ କରିକିରି ତାକୁ ଏବେ ତାୱା ବସେଇକି ଟିକେ ଏପଟ ସେପଟ କରି ଫ୍ରାଏ କରିଦେବା ଭଲ ଭାବରେ। ଟିକେ ଫ୍ରାଏ ହେଇସାରିଲା ପରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଫ୍ରାଏ ହେଇସାରିଲା ପରେ ଏମିତି ହିଁ ଖାଇଦେବାକୁ ମନ ହେଉଛି। ତାକୁ ଭଲ ଭାବରେ ଫୁଟଣ ଦେଇ ସାରିଲା ପରେ ପିଆଜ ଟିକେ ଦେଇଦେବେ। ଆପଣ ରସୁଣ ଚାହିଁବେ ଯଦି ରସୁଣ ବି ଦେଇପାରନ୍ତି। ମୁଁ ଏଇଠି ରସୁଣ ଦେଇନି। ତାକୁ ସବୁ ଫୁଟା ଫୁଟି ସରିଲା ପରେ ଏବେ ଯେଉଁ ସୋରିଷ ବଟା ଦେଇକିରି ମୁଁ ରଖିଥିଲି, ସୋରିଷ ବଟାକୁ ଏବେ ଦେଇଦେବା। ସୋରିଷ ବଟାକୁ ଦେଇକିରି ଲାଲ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗୋଟେ ଆମ୍ବୁଲ ପକାଇଦେବେ। ଆମ୍ବୁଲ ପକାଇବେ। ଯଦି ଆପଣଙ୍କ ପାଖରେ ଟମାଟୋ ଯଦି ପକାଇବା ପାଇଁ ଚାହୁଁଛନ୍ତି ଅଧିକ, ତ ଟମାଟୋ ବି ଅଧିକ ନେଇପାରନ୍ତି। କିନ୍ତୁ ମୁଁ ଟମାଟୋ ନେଇଛି ଏଠି, ଆହୁରି ଆମ୍ବୁଲ ବି ନେଇଛି। ଆମ୍ବୁଲ ପକାଇଲେ ଟିକେ ଖଟା ଖଟା ଲାଗିବ, ବହୁତ ଭଲ ଟେଷ୍ଟି ଆସିବ। ଆମ୍ବୁଲ ନେଇଯାଇଥିଲି। ବହୁତ ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍। ଯଦି ମୋ ଆବାଜ କିଛି ଏପଟ ସେପଟ ଲାଗୁଛି, ତାହେଲେ ମାଫ କରିଦେବ ଫ୍ରେଣ୍ଡସ୍। ସରି ଫ୍ରେଣ୍ଡସ୍। ଦେଖନ୍ତୁ, ସବୁ ଯାକ ମାଛକୁ ଏବେ ଦେଇଦେବା। ସୋରିଷଟାକୁ ବେଶୀ ଭାଜିବେନି, ନହେଲେ ପିତା ଲାଗିବ। ମିଡ଼ିୟମ୍ ଭାଜିବେ। ଦେଖନ୍ତୁ, ମାଛ ଯାକ ଏବେ ଦେଇଦେବେ। କେତେ ସୁନ୍ଦର ବନିକି ରେଡ଼ି ହେଇଗଲାଣି ଆମର ଫିସ୍ କରି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିଦେବେ ଫ୍ରେଣ୍ଡସ୍। ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ। ବାଏ ବାଏ। ଚାଲନ୍ତୁ ଫିସ୍ କରି ଖାଇବା।